ନାଡ଼ି ଦେଖିଲେ କେନ୍ ଦୋଷ ଅଛି, ସେ ଦୋଷ ଅନୁପାତରେ ଔଷଧ ଦିଆ।
ଔଷଧ ଦିଆଯିବ।
ବୋଲେ ବାତ ଦୋଷ ଅଛି, ବାତ ଦୋଷ ହିସାବରେ ଔଷଧ ଦେବା।
ଔଷଧ ଦିଆଯିବ।
ପିତ୍ତ ଦୋଷ ଅଛି, ପିତ୍ତ ଦୋଷରେ ଦିଆହେବା। କମ୍ଫ।
ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଥିଲୁ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ। ଆଉ ଷ୍ଟଲରେ ଆସିକି ଆମେ ଗୋଟେ ପହଞ୍ଚି ଯାଇଥିଲୁ, ଯୋଉଥିରେ କି ଆୟୁର୍ବେଦିକ ମେଡିସିନ ସବୁ ମିଳୁଛି। ତ ଆସନ୍ତୁ, ସାର୍ଙ୍କୁ ପଚାରି ବୁଝିବା ତାଙ୍କେ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି।
ନା, ମୋର ଜଗନ୍ନାଥ ମେହେର।
Are constructed.
ମୋର
Additional eco-restoration measures include the development of water bodies, salt
ଗାଁ ହଉଛି Budhighat Patrapali, block Muribahal, ଜିଲ୍ଲା ବଲାଙ୍ଗୀର।
And
ବଲାଙ୍ଗୀରରୁ ଆସିଥିଲେ?
ହଁ, ବଲାଙ୍ଗୀର ଜିଲ୍ଲାରୁ।
ସାର୍, ଆପଣ କ'ଣ କ'ଣ ଜିନିଷ ସବୁ ରଖିଛନ୍ତି?
ମୋର ପାଖେ ଅମୃତା ତେଜରାଜ ଅଛି, କାମେଶ୍ୱର ମୋଦକ ଅଛି, ସେକ୍ସ ଲାଗି ଆଉ ଗ୍ୟାଷ୍ଟ୍ରିକ୍ର ଲାଗି ଅଗ୍ନିମୁଖା ଚୂର୍ଣ୍ଣ ଅଛି, ଆଉ ଝିଅ ପିଲାର ବେମାରୀ ଲାଗି କୁମ୍ଭାଟୁଆ ଚୂର୍ଣ୍ଣ ଅଛି, ଫୁଲଘର ଠିକ୍ ଖରାପ ଥିବା ବୋଲେ ଠିକ୍ କରି ଦେଇ ପାରବା। ତାପରେ ସୁଗରର ଔଷଧ ଅଛି।
ଅଛି।
ଆଉ ବିପିର ଔଷଧ ବି ଅଛି।
ଯେତେ ସବୁ ଆପଣଙ୍କର ଆୟୁର୍ବେଦିକ ସବୁ?
ସବୁ ମୋର ଆୟୁର୍ବେଦିକ ନିଜେ ବନେଇକରି ରଖଲାଟା ଅଛି।
ନିଜେ ବନେଇ। ତ ଏଇ ସବୁ ମେଡିସିନ ଆପଣଙ୍କ ପାଖରେ ଆଭେଲେବଲ?
ହଁ, ଆମେ ନିଜେ ତିଆରି କରୁଛୁ ଆର୍ ସବୁ ଜାଗାରେ ଦଉଛୁ, ଯେନେ ଗଲେ ଲୋକ ଭଲ ହଉଛନ୍।
ଭଲ।
Further supports forest protection and monitoring.
ଆପଣଙ୍କର ଜାଗା ମୋର କେନ୍ଦୁଝର ବି ଆସିବାର 3 ବରଷ ହେଇଗଲା।
ତ ରେଗୁଲାରଲି ଆପଣ କେଉଁଝର ବି ଆସୁଛନ୍ତି ନା?
ଭଲ ରିଜଲ୍ଟ ହଉଛି। ଭୁବନେଶ୍ୱର ମୋର 17 ବର୍ଷ ହେଲା।
ଭୁବନେଶ୍ୱରରେ ବି ଷ୍ଟଲ
ସେନେ ବି ଦଉଛେ ଔଷଧ, ସବୁ ଭଲ ରିଜଲ୍ଟ ହଉଛି। ବ୍ରହ୍ମପୁର 5-7 ବରଷ ହେଲା, ସେନେ ଗଲୁ ବି ସବୁ ଭଲ ରିଜଲ୍ଟ ଦଉଛି ଔଷଧ।
ଆଜ୍ଞା।
ଆଉ ସବୁ ନିଜେ ବନାଟା, ଆମେ କୌଣସି କମ୍ପାନୀଟା କି କୌଣସି ଠାନଟା ଆଣିକରି ନେଇ ଦେବା।
ଆଚ୍ଛା, ଏଇ ସବୁ ଆପଣ ହାତ ତିଆରି ଜିନିଷ?
ସବୁ ହାତ।
ସବୁ ଏଇ ଜଙ୍ଗଲରୁ ଜିନିଷ ତ ଆପଣ
ଜଙ୍ଗଲରୁ, ଦୋକାନରୁ ବି କିଣିକରି ଆଣିକରି ଫେର ଔଷଧ ବନାବା ହଉଛି, ଶୁଣ୍ଠି, ପିପଲି। ଆମର ଏଠାନେ ନାଇଁ ମିଳିଲା ଜିନିଷ ଦୋକାନରୁ କିଣି ଆଣିକରି ବନାବା।
ବନାଉଛନ୍ତି, ଆଚ୍ଛା।
ଅଇଁଲା, ହରିଡ଼ା, ବାହାଡ଼ା, ତୁଳସୀ, ବାସଙ୍ଗ, ବ୍ରାହ୍ମୀ, ଅଶୋକ, ଅନନ୍ତମୂଳ, ଗୁଳଚି, ବର, ଅଶ୍ୱତ୍ଥ, ବେଲ, ହଳଦୀ, ପଳାଶ, ଅର୍ଜୁନ, ସେମୁଳି, ପାଟଲି।
ଏଇ ସବୁ ଜିନିଷ ଆପଣ ମିଶିକି ଔଷଧ
ମିଶିକରି ଔଷଧ ତିଆରି। ଅମ୍ଳ, ପିତ୍ତ, ଶୂଳ, ଯକୃତ, ପ୍ଲିହା, କୃମି, ଅର୍ଶ, ବାତ ରୋଗ, ରକ୍ତପିତ୍ତ, ବାତ ରକ୍ତ, ଅପସ୍ମାର, ଉନ୍ମାଦ, ଏସବୁ ଜିନିଷ ମାନେ ତିଆରି ହେଇପାରୁଛି।
ଆଚ୍ଛା, ଏଇ ସବୁ ରୋଗ ଆପଣ ଭଲ କରିଦେବେ ଆୟୁର୍ବେଦିକ ମେଡିସିନ ଦ୍ୱାରା। ତ ଏଇ ମେଡିସିନ କେତେ ଦିନ ଖାଇବାକୁ ପଡିବ?
ଦେଖୁନ୍, 30 ଦିନରୁ 90 ଦିନ ଖାଇବାକୁ ପଡୁଛି।
30 ଦିନରୁ
90 ଦିନ ଖାଇଲେ ଏଠାରୁ ନିଶ୍ଚୟ ସେ ବେମାରୀ ଗୋଟେ କ୍ଲିୟର ହେଇଯିବ।
ଆଚ୍ଛା, ପୁରା କମ୍ପ୍ଲିଟଲି 3 ମାସରେ ଭଲ ହେଇଯାଉଛି ନା ତାକୁ ଆଉ
ନାଇଁ, 3 ମାସରେ ପୁରା କମ୍ପ୍ଲିଟ।
କମ୍ପ୍ଲିଟ ହେଇଯାଉଛି। ସାର୍ ତାଙ୍କର ବ୍ୟାନରରେ ଲେଖିଛନ୍ତି, ନାଡ଼ି ଦେଖି ରୋଗ ନିର୍ଣ୍ଣୟ କରିବା। ତ ନାଡ଼ି ଦେଖି
ବାତ ଅଛେ, ପିତ୍ତ ଅଛେ କି କମ୍ଫ ଅଛେ, ଯେନ୍ ଦୋଷ ଥିବା ସେ ଦୋଷ ହିସାବରେ ଔଷଧ ଦିଆ। ନାଡ଼ି ଦେଖିଲେ କେନ୍ ଦୋଷ ଅଛି, ସେ ଦୋଷ ଅନୁପାତରେ ଔଷଧ ଦିଆ।
ଔଷଧ ଦିଆଯିବ।
ବୋଲେ ବାତ ଦୋଷ ଅଛି, ବାତ ଦୋଷ ହିସାବରେ ଔଷଧ ଦେବା।
ଔଷଧ ଦିଆଯିବ।
ପିତ୍ତ ଦୋଷ ଅଛି, ପିତ୍ତ ଦୋଷରେ ଦିଆହେବା। କମ୍ଫ ଦୋଷ ଅଛି, କମ୍ଫ ଦୋଷ ହିସାବରେ ଔଷଧ ଦିଆହେବା। ରୋଗ ତିନିଟା, ବାତ, ପିତ୍ତ, କମ୍ଫ। ଦୋଷ ଅନୁପାତରେ ଔଷଧ ତିଆରି କରି ଦିଆହଉଛି ସେଠୁ।
ଔଷଧ ଦିଆଯିବ। ହଁ, ତ ସାଙ୍ଗମାନେ, ଆପଣଙ୍କର ଯଦି କିଛି ସେଇ ଟାଇପର ରୋଗ ରହିଛି, ତ ଆପଣ ଆସିପାରିବେ ଆମର ପାର୍ବତୀ ବନୌଷଧି ସ୍ୱାସ୍ଥ୍ୟ ସେବା, ଯୋଉଟାକି ଆମର ଫାଷ୍ଟ, ଯୋଉଟାକି ଆଞ୍ଚଳିକ ମେଳା ଭିତରକୁ ପଶିବାର ଫାଷ୍ଟ ଷ୍ଟଲ୍। ତ ବାବା ଅଛନ୍ତି, ସବୁ ରୋଗର ଆପଣ ଆୟୁର୍ବେଦିକ ମେଡିସିନ ପାଇପାରିବେ, ତାଙ୍କଠୁ ଆପଣ ନେଇକି ଉପଶମ ପାଇପାରିବେ।